ପିଇବା। ହୁଁ ହୁଁ ସାଙ୍ଗମାନେ, ମୁଁ ସବୁବେଳେ ଏଇଟା ହିଁ। ଆମର ଯିବା ଟାଇମ୍ ଆସିଗଲା, ଭୁବନେଶ୍ୱର ଛାଡ଼ିକି ଯିବା ଟାଇମ୍। ଅଲଦି ବିଦା, ସବୁଦିନ ପାଇଁ ଚାଲିଯିବୁ ଛାଡ଼ିକିରି ଭୁବନେଶ୍ୱରକୁ। ସାଙ୍ଗମାନେ, ଚାଲନ୍ତୁ। ଆଉ ଯେଉଁମାନେ ଇଣ୍ଟରେଷ୍ଟ ମୋ ସାଙ୍ଗରେ ଯିବାକୁ ମାଲକାନଗିରି, ବେଡ଼ି ପତ୍ର ସବୁ ବାନ୍ଧନ୍ତୁ, ଧରିକି ଚାଲନ୍ତୁ ଯିବା ମାଲକାନଗିରି। ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ। ଚାଲନ୍ତୁ ସାଙ୍ଗମାନେ, ଆଜି ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଯେଉଁମାନେ ପ୍ଲିଜ୍ ଆସିଛନ୍ତି ନ୍ୟୁ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା? କମେଣ୍ଟ ତ ସେୟାର ଦେବେ, ନିଶ୍ଚୟ ଭଲ ପାଇବା ଦେବେ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ସକାଳ ମାନେ କ'ଣ, 10ଟା ହେଲାଣି। ପିଲାମାନେ ସବୁ କଲେଜ, ଆଜି ସବୁ କଲେଜ ଗଲେ। ଏଇ ଦେଖ, ଏମିତି ଆଜି ଟିକେ ଟିକେ ଆକାଶରେ ମେଘଟା ଅଛି, ଦେଖାଯାଉ ବର୍ଷା ହେଉଛି ନା ନାହିଁ। ଦେଖିଲେ କେତେ ସୁନ୍ଦର ଲୁକ୍ଟା, କେତେ ସୁନ୍ଦର ଲୁକ୍ଟା, ସିନେରୀଟା ମସ୍ତ ଅଛି। ଏଇଠି ତ ସବୁ କପଡ଼ା ପତ୍ର ଶୁଖେଇ ଦେଇଛି। ଆଉ ହେଉଛି ନା, ଆଜି ସାଙ୍ଗମାନେ, ପିଲାମାନେ ଆଜି ସବୁ ସ୍କୁଲ ଗଲେ, ମାନେ କଲେଜ ଗଲେ, ଆଡ଼ମିଟ୍ କାର୍ଡ଼ ଆଣିବେ, କାରଣ ଏକ୍ଜାମ୍ ହେବ। ଏକ୍ଜାମ୍ ସରିନି ବୋଲି ତ ଆମେ ଯାଇପାରୁନୁ। ଆମର ଯିବା ବେଳ କାଳ ଆସିଗଲାଣି ସାଙ୍ଗମାନେ, ଆଉ ଅଳ୍ପ ଦିନର ମାତ୍ର ବାସିନ୍ଦା ଭୁବନେଶ୍ୱରର, ଅଳ୍ପ ଦିନର ହିଁ। ଚାଲନ୍ତୁ, ପିଲାମାନେ ଆଜି ଯାଇଛନ୍ତି କଲେଜ, ଆସିଲେ ସେମାନଙ୍କର ଆଉ ସେମାନଙ୍କୁ ନା ସକାଳେ ମ୍ୟାଗି କରିଦେଲି, ସେମାନେ ଖାଇକିରି ଗଲେ। ସକାଳୁ ସକାଳୁ ଗଲେ। କାଲିଠୁ 8ଟାରୁ ଏକ୍ଜାମ୍ ଅଛି ତାଙ୍କର, 8ଟାରେ, ମାନେ ମର୍ଣ୍ଣିଂ ମର୍ଣ୍ଣିଂ ନା। ଦେଖାଯାଉ, ଏତେ ତ ଗରମ ଗରମ ଗରମ, କି ପ୍ରବଳ ଗରମ। ଦେଖନ୍ତୁ ତ ଆସିଛି, ଦେଖାଯାଉ ଯଦି ବର୍ଷା ହେଲା ମାନେ ଭଲ ଲାଗିବ। କେତେ ଯାକ ଛୁଇଁ ହେଲା, ମୁନିଆ ଗଛ ଯାକ କେତେ ଯାକ ଅଛି, କିନ୍ତୁ ଖାଇବାକୁ ଟିକେ। ଏଇଟା ତ ରହିଲା ଆମ ବୃନ୍ଦାବତୀ ଦେବତା। ଚାଲନ୍ତୁ ଦେଖାଉଛି କ'ଣ ସବୁ ରୋଷେଇ କଲିଣି ମୁଁ। ଅଲରେଡ଼ି ମୁଁ ଏବେ ରୋଷେଇ କଲିଣି। ଏଇ ଦେଖ, ମୋର ଗୋଟେ ପାଖରେ ଭାତ ବସେଇ ଦେଇଛି, ଗୋଟେ ପାଖରେ ଡାଲି ବସେଇଛି। ସିଟିମା ଅଳିଆ ଅଳିଆ ଅଳିଆ, ମାନେ ଘର ସଫା କରୁନା ସାଙ୍ଗମାନେ, ଘର ତ ଛାଡ଼ିବୁ ସବୁ। ଯେତିକି ସାରା ମୁଁ କାଲି ସବୁ ସଜେଇ ଦେଲୁ, ମାନେ ଯାହା ଯାହା ସବୁ ଅସନା ହେଇ ପଡ଼ିଥିଲା ସବୁ ଗୋଟା ଗୋଟିକି ରଖିଲି। ମାନେ 2 ବେଗ, ଏଇ ଯେଉଁ ସ୍ମାର୍ଟ ମାର୍ଟରୁ ଆସେ ନା ବେଗରେ, 2 ବେଗ ମାନେ ଅଳିଆ ବାହାରିଲା, ମାନେ ପୁରୁଣା କପଡ଼ା ଏମିତି ସବୁ। ଆଉ ଯେତେ ରିଜେକ୍ଟ ମାଲ, ମାନେ କାଗଜପତ୍ର ଆହୁରି କେତେ ସବୁ ଅଛି, ସବୁ ସଫା କରିକି ତ ଯିବୁ। ଚାଲନ୍ତୁ, ଯିବା କାଳ ବେଳ ପାଖେଇ ଆସିଲାଣି ସାଙ୍ଗମାନେ। ଆଉ ଗୋଟେ କଥା ଦେଖନ୍ତୁ ସାଙ୍ଗମାନେ, କ'ଣ ଆଜି ବଢ଼ିଆ ଜିନିଷ ଗୋଟେ ମୁଁ ମିଳିଛି, କାରଣ ଏଇଠି ସବୁ ହେଲ୍ପ କରିଛନ୍ତି। ପଡ଼ିଶାର ଜଣେ ମହାଣା ଭାଇ ତାଙ୍କେ ଅଛନ୍ତି ତ, ତାଙ୍କେ ମାନେ ଯେଉଁଟା ବି ଆଣିଦିଅନ୍ତି, ମାଛ ଟିକେ କି କେଉଁଠୁ ହେଲା ଚିଙ୍ଗୁଡ଼ି ଟିକେ କେଉଁଠୁ ଧରିକି ଆଣିଦିଅନ୍ତି। ଆଉ ଆଜି ନା ଫ୍ରଣ୍ଟରେ କେତେ ସାରା ଛୁଇଁ ଗଛ, ମାନେ ଆପଣଙ୍କ ଏପଟେ ସବୁ ଛୁଇଁ କୁହନ୍ତି, ଛୁଇଁ କହିଲେ ଜାଣିପାରିବ, ମାନେ ମୁନିକା ହେଲା। ସବୁ ମୁନିକା କେତେ ସାରା ତୋଳିଥିଲେ ଗଛରୁ। ଚାଲ ଦେଖୁଛି କେତେ ବଡ଼ ବଡ଼ ମୁନିକା। ଦେଖିଲେ ଝୁରୁଙ୍ଗକୁ ମୋତେ କିନ୍ତୁ ସେଦିନ ହାଟରୁ ମୋତେ ଠକି ଦେଇଥିଲା। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ମୁନିକା ହେଇଛି। ଏଇ ଦେଖ, ଦେଖିଲେ ତ, ମାନେ ଏଇଠୁ ପୁରା ମାନେ କେତେ ପୁରା ହାତ ହାତ ଦେଢ଼ ହାତ, ଦେଢ଼ ହାତ ପାଖାପାଖି ହବ ମୁନିଆ ଯାକ। କେତେ ବଡ଼ ବଡ଼ ମୁନିକା ହେଲା। ସେଦିନ ଯେଉଁମାନେ ସେ ଭାଇ ଜଣକ ମୋତେ ସେ ଝୁରୁଙ୍ଗ ଲାଗି ଠକି ଦେଇଥିଲେ, କିନ୍ତୁ ଆଜି ମୁଁ ବଢ଼ିଆ ଭଲସେ, କେତେ ବାପରେ ବାପ, କେତେ ବଡ଼ ଦେଖ ଏଇ ହେଲା। ଦେଖିଲେ ତ କେତେ ବଡ଼ ବଡ଼ ମୁନିକା। ଏତିକି ନା ସେ ଭାଇ ଜଣକ, ସାଇଡ଼ ଘରର ଭାଇ ଜଣକ ଦେଇଛନ୍ତି। ଆଜି ଯେହେତୁ ହେଉଛି ସୋମବାରଟା, ଆଜି ମୁଁ ଆକୁ ପୁରା ଭାଜିଦେବି ଆଳୁ ଆଉ ମୁନିକା ଦେଇକିରି ଗୋଟେ। ହେଲା, ଦେଖନ୍ତୁ ଦେଖନ୍ତୁ, ହେଲା, ଦେଖିଲେ ତ? ଏଇଟା ତ ପୁରା, ହଁ, ଏଇଟା ଗୋଟେ ନାନ୍ଥିକି ଅଛି, ଏଇଟା ପୁରା ନାନ୍ଥିକି ଅଛି। ଦେଖ ଭାଇ, ପୁରା ଲାଗିକିରି ଅଛି। ଗୋଟେରେ ଚାରିଟା ମୁନିକା ଅଛି। ଦେଖିଲେ ତାର, ଦେଖିଲେ ତ କେତେ ଲମ୍ବା, ଦେଖ ବଢ଼ିଆ ଅଛି, ସଜ ଫ୍ରେଶଟା, ଫ୍ରେଶ୍ ଫ୍ରେଶ୍ ହିଁ ଖାଇଦେଲେ ଭଲ ଲାଗିବ। ତ ଆକୁ ଏବେ କଟିଂ କରିବି, ଛୁରୀ ରଖିଛି। ଚାଲନ୍ତୁ, ମୁନିକା ଆଳୁ ଗୋଟେ ଭଜା କରିବା। ଏଠି ରଖିଛି ମୋର ଆଳୁ। ଭାତ ହେଇଗଲାଣି, ଭାତ ଉତୁରିଗଲାଣି, ଭାତ ଚାଉଳ ପକେଇଦେଲେଣି। ଗରମ ଯାହା ଯେମିତି ହେଉଛି, ବାପରେ, ଆଉ କୁହନି। ଟିକେ ଶୀଘ୍ର ରାନ୍ଧିଦେବି। ଡାଲି ହେଇଗଲାଣି, ଡାଲି ଅଫ୍ କରିଦେଲି, ଭାତ ହେଇଯିବ। ଭାତ ହେଲେ ଗାଳିବା। ପିଲାମାନେ ଆସିଲେ ଆସିକି ମୁଁ ଶୀଘ୍ର ରୋଷେଇ କରିଦେଇଥାଏ। ଚାଲନ୍ତୁ, ଯେତିକି ଯାହା ଯେତିକି ଦିନ ଅଛି ସେତିକି ଦିନ ଆପଣମାନଙ୍କୁ ସବୁ ସେୟାର କରୁଛି। କ'ଣ ଏଇଟା ପରିବାଟା ଏବେ କାଟିବି। କାଟିବା କେତେ ଭଲ, ବଢ଼ିଆ ଲାଗିବ ଆଜି, ମାନେ ଫ୍ରେଶ୍ ଫ୍ରେଶ୍ ପରିବାଟା ଗଛରୁ ତୋଳିକି ଖାଇବ, ଫ୍ରେଶ୍ ପରିବା ବହୁତ ବଢ଼ିଆ ଭଲ। ଆଉ କେତେ ଦିନର ମେହମାନ ଆମେ, ତାପରେ ଚାଲିଯିବୁ ଆମର ଗନ୍ତବ୍ୟସ୍ଥଳକୁ। ସାଙ୍ଗମାନେ, ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରୁଥିବ। ଯାହା ଯାହା ମୁଁ ଯାହା ଯାହା ବ୍ଲଗ୍ କରିବି, କୁଆଡ଼େ ଯିବି ଆହୁରି ସହ। ସାଙ୍ଗମାନେ, ଆଗକୁ ଆସୁଛି ସାବିତ୍ରୀ। ସାବିତ୍ରୀ ପାଇଁ କେଉଁମାନେ ସବୁ ସପିଂ କରିସାରିଲେଣି, କ'ଣ କରିସାରିଲେଣି କହିବେ। ମୋ ନନା, ମାନେ ମୋ ବାପା ଯିଏ ଭାଇ, ତା ମାନେ ପଠେଇ ସାରିଲାଣି ଟଙ୍କା। ମାନେ ଅମାବାସ୍ୟାଟା ତ ମୁଁ ଏଇ ଏ ବର୍ଷ ହିଁ ଫାଷ୍ଟ କରି ଭୁବନେଶ୍ୱରରେ କରିବି। ଅମାବାସ୍ୟାଟା କେମିତି କ'ଣ କରିବି ମୋତେ ଜଣା ନାହିଁ। ଏଇଠି ତ ଯିଏ ଯାହାର ମନ୍ଦିର ଚାଲିଯାଆନ୍ତି।
ଆମ ବାଟେ କ'ଣ, ଆମ ଘରେ ସମସ୍ତେ ସବୁ ମାଗିନା ମାନେ ଆସିବେ, କରିବେ, ସେଇଟା ଗୋଟେ ଅଲଗା ମଜା। ଆଉ ଏଇଠି ଟାଉନରେ ଯିଏ ଯାର ଯିଏ ଘରେ କି ମନ୍ଦିର ନେଇକି ଛୁଇଁ ଧରି ପଳେଇ ଆସନ୍ତି। ଦେଖାଯାଉ ଏଥର ମାନେ ସାବିତ୍ରୀଟା କେମିତି କଟୁଛି ମୋର, ଆପଣଙ୍କୁ ସବୁ ଦେବି। ଆଉ ଆପଣମାନେ କେମିତି କ'ଣ ସପିଂ କଲେ ନିଶ୍ଚୟ କହିବେ, ହେଲା। ମୁଁ ତ କିଛି କରିନି, ଯେଉଁଦିନ ସପିଂ କରିବି ଆପଣଙ୍କୁ ନିଶ୍ଚୟ ସେୟାର କରିବି କ'ଣ କ'ଣ କିଣିଲି କ'ଣ ନାହିଁ। କିଛି ତ ଆଣିନି, ଚୁଡ଼ି ଫୁଡ଼ି ବି ଆଣିବାର ଅଛି, ପୂଜା ସାମଗ୍ରୀ ସବୁ ଆଣିବାର ଅଛି। ଦେଖାଯାଉ ଭାଇ ସେତିକି ଆସୁଛନ୍ତି କି ନାହିଁ, ଆସିବେ ବୋଲି ତ କହିଛନ୍ତି। ଆଉ ଏଇ ଏତିକି ଦିନର ମେହମାନ ଆମେ ଆଉ ହେଲା। ତାପରେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିବେ ସାଙ୍ଗମାନେ। କଣ୍ଟିନ୍ୟୁ କଲେ ମୁଁ ଯାହା ଯାହା ଯୁଆଡ଼େ ଯିବି, କ'ଣ କଲି କ'ଣ ନାହିଁ, ଆପଣ ସବୁ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଫଟାଫଟ କାଟିଦେବା ମୁନିକା, ଭଜାଟେ କରିବା। ଆଉ ପିଲାମାନେ ତ ନାହାନ୍ତି, ଆଉ କ'ଣ କରିବା ସାଙ୍ଗମାନେ? ପିଲାମାନଙ୍କର ହାତ ତିଆରି ରେସିପିଟା ମୁଁ ଆପଣମାନେ ମୁଁ ସେୟାର କରିଛି ସାଙ୍ଗମାନେ। ବିରିୟାନୀଟା, ବିରିୟାନୀ ଯେଉଁ ପିଲାମାନେ ବନେଇଥିଲେ ମୁଁ ସେୟାର କରିଛି, ଦେଖିଦେବେ ମୋର ପ୍ରଭାସିନୀ ଓଡ଼ିଆ ଲାଇଫଷ୍ଟାଇଲରେ ମୁଁ ସେଇଠି ସେୟାର କରିଦେଇଛି। କାରଣ ଲଙ୍ଗ୍ ଭିଡ଼ିଓଟା ଏଇଠି ଦେଖିଲେ କିଏ ଦେଖିବେ କି ନ ଦେଖିବେ, ସେଥିପାଇଁ ମୁଁ ପ୍ରଭାସିନୀ ଓଡ଼ିଆ ଲାଇଫଷ୍ଟାଇଲରେ ସେୟାର କରିଦେଇଛି। ପିଲାମାନଙ୍କର ହାତ ତିଆରି ଚିକେନ୍ ଦମ୍ ବିରିୟାନୀ ଆପଣମାନେ ସବୁ ନିଶ୍ଚୟ ଯାଇ ଦେଖିବେ। ଏଇଟା ନା ଏମିତି କରିକି କାଟିବା, ଏମିତି କରିକି କାଟିଦେଲେ ତାର ଏମିତି ବାହାରିବ। ଦେଖିଲେ ତ, ଆମେ ଏମିତି ହିଁ କାଟିଦେବୁ। ଏମିତି କାଟିକି ଭାଜିବା, ତାର ବାହାରି ପଡ଼ିବ ସାଙ୍ଗମାନେ। ଆଉ ଜଣେ ଜଣେ ଚୋପା ସହିତ ହିଁ ଥାଆନ୍ତି, କାଟନ୍ତି। ଆମକୁ ଚୋପା ରଖିଲେ ସାଙ୍ଗମାନେ ଏତେଟା ଇଚ୍ଛା ନାହିଁ। ଏମିତି ତ କେରେଇ ଦେଲେ ଗୋଟେ ହିଁ ତାର ଏମିତି ବାହାରି ପଡ଼େ। ଦେଖିଲେ ମୁଁ କେତେ ଫାଇଦାରେ ଅଛି ସାଙ୍ଗମାନେ, ହେଲା ମୋତେ ସବୁ ମିଳିଯାଉଛି। ଏମିତି ମିଶାମିଶି ରହିକିରି ମାନେ ମିଶିଲେ ମାନେ ଭଲ ଲାଗେ। ପଡ଼ିଶା ଆଉ କିଏ ନଥିବ ଏଠି ତ ସବୁ ବ୍ୟାଚଲର ପିଲାମାନେ ହିଁ ଦିଅନ୍ତି। ଘର ଭଡ଼ାରେ ଯିଏ ଅଛନ୍ତି, ଫ୍ୟାମିଲି ବହୁତ କମ୍ ଅଛନ୍ତି, ବ୍ୟାଚଲର ପିଲା ଅଧିକ, ମାନେ ଷ୍ଟଡି ଯେଉଁମାନେ କରନ୍ତି ଏଇ ଆପାର୍ଟମେଣ୍ଟରେ ଅଛନ୍ତି ସମସ୍ତେ। ଚାଲନ୍ତୁ, ଯେହେତୁ ଆଙ୍ଗେ ଫ୍ୟାମିଲି ଜଣେ ଅଛନ୍ତି, ଫେର ଜାତି ଭାଇଟା ଟିକେ ହେଲ୍ପ ମିଳିଯାଉଛି ସାଙ୍ଗମାନେ। ଆଉ ଏମିତି ପିଲାମାନଙ୍କୁ ବି ତାଙ୍କେ ମୁଁ ନଥିଲା, ଏବେ ତ ମୁଁ ଆସିଲି ନା, ନଥିଲା ସମୟରେ ବି ବହୁତ ହେଲ୍ପ କରନ୍ତି, ଭଲ ଲାଗେ ପ୍ୟାରେଣ୍ଟସ୍ ପରିକା। ହେଲା, ଦେଖିଲେ ଏଇପରି ଛୁଇଁଟା ମୋର କଟିଂ ହେଇଗଲା। ଚାଲ, ପ୍ରାକ୍ଟିସ୍ ବି ହେଇଗଲାଣି ଛୁରୀରେ କାଟିବାଟା। ଛୁରୀରେ କ'ଣ ଆମେ ଏମିତି ଛଟାପଟା ଜିନିଷ, ଏଇ ଦେଖ, ଦେଖିଲେ ତ, ଏମିତି ହେଲା ମୋର କଟିଂ। ଏଇପରି ସବୁ ଯାକ କାଟିଦେବା ମାନେ ହେଇଗଲା ମୋର ମୁନିଆ କଟା। ଦେଖିଲେ, ଫ୍ରିରେ ଏତେ ସାରା ମୁନିଗା ମିଳିଲା, ମାନେ ଫ୍ରେଶ୍ ଫ୍ରେଶ୍ ସଜ ସଜ ପରିବା। ଚାଲନ୍ତୁ, ଗଛ ତୋଳା ମୁନିଗା ନା ବଢ଼ିଆ ଲାଗିବ ସାଙ୍ଗମାନେ। ଚାଲ, ସିମ୍ପଲଟା ଭଜା କରିଦେବି, କାରଣ ଆଜି ହେଉଛି ଆଉ ସୋମବାର, କ'ଣ କରିବି ସାଙ୍ଗମାନେ? ଆଉ ତ ପିଆଜ ଫୁଟେଇବିନି। ଏଠି ପକେଇଦେଲି ତେଲ, ହେଲା। ଏଇଟା ଫର୍ଚୁନର, ଦେଖନ୍ତୁ ସାଙ୍ଗମାନେ କେମିତି ରେଡ଼୍ ରେଡ଼୍ ହେଇକି ଅଛି। ଫର୍ଚୁନର ରାଇସ୍ ତେଲଟା କାଳେ ହେଲା। ମୁଁ ହଉ, ଆଉ କେଉଁ ତେଲ ହେଲେ କ'ଣ କରିବା। ଦେଖିଲେ, ମୁନିକା ଆଳୁ ଭଜାଟେ ହେବ। ଏଠି ଡାଲିଟା ମୋର ହେଇଗଲାଣି ସାଙ୍ଗମାନେ। ମୁଁ ଫୁଟେଇକିରି ହିଁ ବସେଇଦେଲି ଡାଲିଟାକୁ, ହେଲା। ଫୁଟେଇକି ହିଁ ବସେଇଦେଲି। ହରଡ଼ ଆଉ ମାନେ ମସୁର ଡାଲିର ମିଶ୍ରଣ ଡାଲି। ଚାଲନ୍ତୁ, ଏଇଟା ତାତିଗଲାଣି, ପକେଇଦେବି ଜିରା ସୋରିଷ ଟିକେ ପଡ଼ିଗଲା। ତାପରେ ତ ପକେଇଦେବି ଏଇଟା, ଆଉ କ'ଣ। ତାପରେ ଆଳୁ ମୁନିଗା ପକେଇଦେବା। ଦେଇଦେଲି ଲୁଣ। ଭାବିଲି ସିଝେଇ କରି ମୁଁ ମାନେ ଆଳୁଟାକୁ ଥାଉ, ନର୍ମାଲ ସେମିତି ଭାଜିଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଭାଜି ହେଇଆସି ଲଙ୍କା ଗୁଣ୍ଡ ଟିକେ, ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେବି, ଆଉ ନହେଲେ ଏବେ ଗ୍ୟାସ୍ ହେଇଯିବ ଘର ଯାକ ସେମାନେ, ହେଲା। ଚାଲ, ପୁରା ସିମ୍ପଲ୍ ଭଜାଟେ କରିବା। ମୁନିଗା ଆଳୁ ସଜ ସଜ, ମାନେ ତେଲ ଭଜା ହେଲା। ଦେଖିବା ଯଦି ହବ ଲାଷ୍ଟକୁ ଗୋଟେ ଟମାଟୋ ଦେଇଦେବି। ସିଝିଲା ପରେ ଟମାଟୋ ଗୋଟେ ଦେଇ ଦେଇ ଭାଜିଲେ ଭଲ ଲାଗିବ, ଟିକେ ଖଟା ଅଂଶ ରହିବ, ଭଲ ଲାଗିବ। ତାକୁ ଘୋଡ଼େଇ ଦେବି। ହେଇଲେ ଭଜା ତ ହେଇଯିବ। ଆଉ ପିଲାମାନେ ଆସିବେ, ତାର ମିଶିକି ଖରାବେଳେ ଯାହା ଖାଇବୁ। ଦେଖିବା ଉପରଓଳି ଆଉ କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ଯିବି କ'ଣ କରିବି। ସାଙ୍ଗମାନେ, ହେଇଗଲା ଏବେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ମାନେ ମୋର ଟି ପିଇବା ଟାଇମ୍। କେଉଁମାନେ ଟି ପିଇବାକୁ ଇଣ୍ଟରେଷ୍ଟ, ଫଟାଫଟ ଚାଲି ଆସନ୍ତୁ। ମୁଁ ତ ଟି ବିନା ଅଚଳ, ଜାଣିଛନ୍ତି। ମୁଁ ନ ପିଇଲେ ମୋ ମୁଣ୍ଡ ବଥେଇବ।
ଚାଲନ୍ତୁ, ଟିକେ ଲାଇଭ୍ ଆସିଗଲି। ତାପରେ ଏବେ ଟି ଟାଇମ୍, ତ ଟି ରେଡି। ଆଉ ଜଣେ ଲୋକ ପାଇଁ ଆଉ କେତେଟା ସାଙ୍ଗମାନେ? ଏଇ ତ ମୋର ବସିଛି ଆଉ ଅଳେଇଚ, ଚାହା ଗୁଣ୍ଡ ସବୁ ପଡ଼ିଛି। ତ ଦେଖିଲେ କେତେ ସୁନ୍ଦର ଗୋଟେ ଫୁଟୁଛି। ଚାଲ ଛାଣିଦେବା। ହେଇଗଲାଣି ମୋର ଚାଏ। ଅଦା ପକେଇନି ମ, ଖାଲି ଅଳେଇଚ ଆଉ ଚାହା ଗୁଣ୍ଡ ହେଲା। ରେଡି ମୋର ଚାଏ। ଦେଖିଲ ଅଳେଇଚ କେତେ ଚାହା ହେଲା ରେ। ଏପଟକୁ ଆଣି ଟିକେ ପିଇଦେବା। ମାନେ ନା, ୟାଙ୍କର ଘରର ଓନର ଯିଏ, ଉପରେ ପୁରା ଟପ୍ ଉପରେ ଗୋଟେ ଘର ଅଛି ନା, ସେଇଠି ସବୁ ଜିନିଷପତ୍ର ଓହ୍ଲଉଛନ୍ତି। ସବୁ ଥିଲେ ତ ମୁଁ ଏଠିକି ଆସିନଥିଲି। ଚାଲନ୍ତୁ, ମୋର ଚା ଆସିଗଲା ସାଙ୍ଗମାନେ। କିଏ କିଏ ମାନେ ପିଇବାକୁ ଇଣ୍ଟରେଷ୍ଟ ନିଅନ୍ତୁ। କେତେ ବଡ଼ କପ୍ରେ ଏତିକି ଟୁକୁଟେ ଚାହା, ଦେଖିଲେ ତ। ଚାଲ ପିଇବା, ନହେଲେ ତ ମୁଣ୍ଡ ବଥା ବାହାରିବ ଯେ ବାହାରିବ। ଆଉ ଗୋଟେ ଆଜି ପାଇଁ ସର୍ଟ କରିନି, ଦେଖିବା ସର୍ଟ ଗୋଟେ କରିବି ଏଠି। କେତେ ତ ମେଘ, ସକାଳେ ସାରା ମେଘ, ସେ ମେଘର ନାଁ ପତା ନାହିଁ ସାଙ୍ଗମାନେ। ଏଇ ଦେଖ, ଏବେ ବି ମେଘଟା ଏମିତି ପୁରା ବିଛିଡ଼ି ହେଇକିରି ଅଛି। ମେଘ ଟିକେ ବସିଥିଲେ ଭଲ ଥାନ୍ତା। ଆଉ ହେଉଛି ପିଲାମାନେ କହିଲେ, ଚାଲ ମାମା ଯିବା ୱାନ୍ ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ନା ୱାନ୍ ନମ୍ବର ମାର୍କେଟଟା ଯେଉଁ ଯିବାକୁ କହିଲା। ଆଉ ସେ ଶୋଇପଡ଼ିଲା। ଆଉ କ'ଣ, କଲେଜରୁ ଆସିଲା, ଖାଇଲା, ଶୋଇପଡ଼ିଲେ। ଆଉ ଦେଖିବା କାଲି ଆଡ଼କୁ ଯିବୁ। ମାନେ ସାବିତ୍ରୀ ଯୋଗାଡ଼ ବି ପଳେଇ ଆସିଛି, ପଇସା ତାକୁ ଧରିବି। ଦେଖିବା କ'ଣ ଚୁଡ଼ି ଫୁଡ଼ି ଟିକେ, ଶାଢ଼ୀ ଫାଢ଼ୀ ଟିକେ ଆଣିବା, ଆଉ କ'ଣ ଟିକେ ଆଣିବା। ଆଉ ଦେଖେଇବି ଆପଣ, ମୁଁ ଯାହା ଆଣିବି ସବୁ ଦେଖେଇବି ବା ହେଲା। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖେଇବି। ଚାଲ ପିଇବା। ସାଙ୍ଗମାନେ, ମୁଁ ସବୁବେଳେ ଏଇଟା ହିଁ ମୋର ଭୁଲ ହେଇଯାଏ ହେଲା। କ'ଣ ପଡ଼ନି? ଚିନି ପକେଇବାକୁ ମନ ନାହିଁ। ମୁଁ ସେଥିପାଇଁ କହୁଛି କ'ଣ ଗୋଟେ ପଡ଼ନି, କ'ଣ ଗୋଟେ ଭୁଲ ଯାଇ, ଚିନି ପକେଇନି। ଅଲଣା ଚା ବି ହବ, ମାନେ ଟେଷ୍ଟ ଅଛି ବା। ଯାଉଛି ଚିନି ଟିକେ ଆଣିକି ପକେଇବା। ମୁଁ କହିଲି କେଡ଼େ ଶ୍ରଦ୍ଧାରେ ପିଇ ଦେଇଗଲା ବେଳକୁ ଚିନି ପଡ଼ନି। ରହିଥା, ଚିନି ଟିକେ ଧରିକି ଆସିବା। ଚିନି ପକେଇନି ମୁଁ। ଚିନି ନ ପକେଇକିରି ମୁଁ ତାକୁ ପିଉଥିଲି। ଟିକେ ଚିନି ପକେଇ ପିଇଲେ ଭଲ ଲାଗିବ ନା। ହଁ, ଷ୍ଟାଇଲ ମାରିକି ଡାକି ଦଉଛି, ଆସ ସବୁ ପିଇବ। ଆଉ ନିଜେ ପିଇଲେ ଆସିକି ଦେଖିଲା ବେଳକୁ ଚିନିରେ ଚାହା, ମାନେ ଚିନିରେ ଚାହା ନାହିଁ, ପୁଣି ଚାହାରେ ଚିନି ନାହିଁ। ମୁଁ କୁଆଡ଼େ ଯେ ହାଉଳୁ ବାଉଳୁ କଥା କହୁଛି, ମୁଁ ନିଜେ ହିଁ ଜାଣିପାରୁନି ହେଲା। ଏବେ ବଢ଼ିଆ ଲାଗିଲା। ଚିନି ଚାହା, ଚିନି ଚାହା ନା ଆଉ ନାଇଁ, ବିନା ଚିନି ବି ଚାହା ପିଉନାହାନ୍ତି ଯେଉଁମାନେ ଡାଇବେଟିସ୍ ଯାକ। ମୋତେ କ'ଣ ଥୋଡ଼ି ଡାଇବେଟିସ୍ ହେଇଛି ନା କ'ଣ? ନ ହଉ, ଭଗବାନ ନ କରନ୍ତୁ ବାପା, ମୁଁ କିଛି ଖାଇପାରିବିନି। ଟିକେ ଛାତକୁ ଯିବା ବା। ଏତେ ଗରମ ଗରମ ଗରମ, କିଏ କୁଆଡ଼େ ଯିବ ସାଙ୍ଗମାନେ, କୁଆଡ଼େ ଟିକେ ବୁଲିବାକୁ। ଆଉ ମାତ୍ର ଅଳ୍ପ ଦିନ ରହିଲା, ଆମର ଯିବା ଟାଇମ୍ ଆସିଗଲା। ଭୁବନେଶ୍ୱର ଛାଡ଼ିକି ଯିବା ଟାଇମ୍। ଅଲଦି ବିଦା, ସବୁଦିନ ପାଇଁ ଚାଲିଯିବୁ ଛାଡ଼ିକିରି ଭୁବନେଶ୍ୱରକୁ। ସାଙ୍ଗମାନେ ଚାଲନ୍ତୁ, ଆଉ ଯେଉଁମାନେ ଇଣ୍ଟରେଷ୍ଟ ମୋ ସାଙ୍ଗରେ ଯିବାକୁ ମାଲକାନଗିରି, ବେଡ଼ି ପତ୍ର ସବୁ ବାନ୍ଧନ୍ତୁ, ଧରିକି ଚାଲନ୍ତୁ ଯିବା ମାଲକାନଗିରି। ହଉ ଚାଲ, ଏତେ ଦିନ ଭିତରେ ଯେଉଁଠି ରହିଛି, କ'ଣ କରୁଛି କ'ଣ ନାହିଁ, ଆପଣଙ୍କୁ ସବୁ ସେୟାର କରିଦେବି। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥିବେ। ଆଉ ଯଦି ସାଙ୍ଗମାନେ ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସିଓର ଦେବେ, ଭଲ ପାଇବା ଦେବେ। ଆଉ କହିବେ କମେଣ୍ଟରେ କେଉଁ କେଉଁଠୁ କେଉଁମାନେ ଦେଖୁଛନ୍ତି। ଆଉ ଆଗକୁ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ଗଲେ ତ ଆମେ ମାଲକାନଗିରିର ସବୁ କିଛି ଆପଣଙ୍କୁ ସବୁ ଦେଖେଇବି। ଯେଉଁମାନେ ତ ଦେଖିନଥିବେ, ମୋର ପ୍ରଭାସିନୀ ଓଡ଼ିଆ ଲାଇଫ୍ ଷ୍ଟାଇଲରେ ତ ମୋର ବହୁତ ସାରା ଭିଡ଼ିଓ ଅଛି, ସାଙ୍ଗମାନେ ଟିକେ ଯାଇ ଦେଖିବେ। ଏଇ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଲେ, ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି ତ ଆନ୍ତରିକ ସ୍ନେହ ଧନ୍ୟବାଦ ଆପଣମାନଙ୍କୁ, ଏସାରା ଭଲ ପାଇବା ଦେଇ ଦେଖିଛନ୍ତି। ଆଉ କ'ଣ କହିବି ଏଇଠି? ଚାଲ ଭିଡ଼ିଓଟା ଏଣ୍ଡ କରିବା।